ନନା।
ଆଜ୍ଞା।
ଟିକେ ଆଜି ବର୍ଷା ପାଗରେ କ'ଣ କ'ଣ ହେଉଛି ମୋତେ ଟିକେ କହିଦେଲେ। ଆମର ଏଇ ବର୍ଷା ପାଗରେ ଗ୍ୟାସ୍ ଆସିକି ଇଏ ହେଉନି। ନନା, କ'ଣ କ'ଣ ଆଜି କ'ଣ ହେଉଛି?
ଆଜ୍ଞା, ଏ ତ ବର୍ଷା ପାଗ ହେଇଛି, ଏଠି ପାଣି ପଶିଯାଇଛି ଚୁଲିରେ। ତଥାପି ଗ୍ୟାସ୍ ଦିଟା ହେଇଛି, ସେ ଚୁଲିକି ବି କଷ୍ଟରେ ଲଗେଇଛୁ। ଯାହା ଖାଦ୍ୟ ସେଇଆ ହଉଛି, ଟିକେ କ'ଣ କମିଯିବ। ଏଇଆ ମାଛ ଝୋଳଟା, ମାଛ ଘାଣ୍ଟ ହଉଛି, ଡାଲି ହଉଛି, ଭାତ ହଉଛି। ଏଇଆ ସବୁ।
କାଲି ବନ୍ଦ, ଆଜି ବି ଜଣା ପଡୁନି ହଲା ଭଳିଆ, ଟେଣ୍ଟ ତ ପାଣି ଫାଣି।
ଆଜ୍ଞା, ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ଖାଦ୍ୟ ଯାହା ସେଇଆ।
ଆଚ୍ଛା, ହଉ।
ଟିକେ ଲେଟ୍ ହେଇଯାଇପାରେ।
ଆମର ତ ଏଇ ପାଣି ଫାଣି ପଶି ଯାଇଛି, ଗ୍ୟାସ୍ ଆସିଛି।
ଆଜ୍ଞା, ଗ୍ୟାସ୍ ଚାଲିଛୁ, ଆମେ ଚାରି ଜଣ ଲାଗିଛୁ ଆଉ।
ଅଖା ନେଇ ଘଷିବ ନା ଅଖା?
ଯାହା ହଉ।
ଚେଷ୍ଟା କରୁଛୁ ଟାଇମରେ ଦେବାକୁ, କିନ୍ତୁ ହେଇପାରିବନି, ଅଧଘଣ୍ଟା ଘଣ୍ଟାଏ ଲେଟ୍ ହବ ଆଉ।
ଲେଟ୍ ହବ, ଏଇଠୁ ବି ଲେଟ୍, ବଜାର ମାର୍କେଟ ଦୂର ବାଟ।
ହଁ, ମାର୍କେଟ ଟିକେ ଦୂର ବାଟ। ଆଉ ମାର୍କେଟ ବି ଗଲା ବେଳକୁ କେହି ଖୋଲି ନଥିଲେ ଆଜି।
ଖୋଲି ନଥିଲେ ବର୍ଷା ସକାଶେ।
ବହୁତ ଡେରି କରିଦେଲେ ଖୋଲିବା। ଆଉ ଆଣିକି ତଥାପି ଚଲେଇଛୁ ଆଉ।
ଘାଣ୍ଟ ସାଧା?
ସାଧା ହବ, ସଜନା ଛୁଇଁ ଆଳୁ ବଢି ତରକାରୀ ଆଉ ଡାଲି ଆଉ କଲରା ଆଳୁ ଚିପ୍ସ ଟିକେ ହବ ସାଧା ବାଲାଙ୍କର। ଆମର ମାଛ ଘାଣ୍ଟ, ଡାଲି, ଆଉ ଗୋଟେ ଚେଷ୍ଟା କରୁଛି ପାମ୍ପଡ଼ ଫାମ୍ପଡ଼, ତେଣୁ କ'ଣ ହବ କହିପାରୁନି।
ଧନ୍ୟବାଦ।
ଟାଇମ ଉପରେ ନିର୍ଭର।
ଏତିକି ତ ହଉଛି, ଏଇ ବର୍ଷାରେ ବନ୍ଦ ହେଇକି ତ ସେତିକି ହଉଛି ଆଉ।
ଆଜ୍ଞା।
ଆଉ ଆମ ମଉସା, ଆମର କଖାରୁ କଟା ଚାଲିଛି। ଇଏ କ'ଣ ସାଧା ପାଇଁ ନା ଘାଣ୍ଟ ପାଇଁ?
ନାଇଁ, ଘାଣ୍ଟ ପାଇଁ। ଦେଶୀ ଆଳୁ, କଖାରୁ, ମସୁର ଡାଲି ଏଇ ପଡ଼ିଛି।
ହଉ, ଆମର ତ ପାଣି ପଶି ଯାଇଛି, ଏ ଚାଲିଛି। ଏଇ ଦେଖ କାଦୁଅ କେତେ। ହଁ, ଠିକ ଅଛି। କେମିତି କାଦୁଅ ଆ ଭିତରେ ରୋଷେଇ କଷ୍ଟ କଷ୍ଟରେ ଚାଲିଛି ମେସ୍। ଆଉ ଚାଲିଛନ୍ତି କାଦୁଅରେ, ସବୁ ଅସୁବିଧାରେ ଚାଲିଛି। ଏଇଥିରେ ବି ମେସ୍ ଚାଲିଛି, ଠିକ୍ ଟାଇମ୍ରେ ମେସ୍ରେ କେମିତି ହେବ ସେଥିପାଇଁ ବି ବ୍ୟବସ୍ଥା ହେଇଛି, ଚୁଲା ବ୍ୟବସ୍ଥା, ଗ୍ୟାସ୍ ବ୍ୟବସ୍ଥା। ଚାଲୁ, ଭଗବାନ ଦୟାରୁ ସବୁ ଚାଲିଛି ଚାଲିଛି। ନନା, ଦେଖିବା ନନା, ଇଏ କ'ଣ ଭାତ ଛଣା ଚାଲିଛି? ଆଚ୍ଛା, ହଉ, ଭାତ ହେଇଗଲା ତାହେଲେ। ଏପଟେ କ'ଣ ଡାଲି ବସିଛି ନା କ'ଣ? ଭାତ। ଭାଇ, ତମେ କ'ଣ କରୁଛ? ପଖାଳ।
ପଖାଳ ଟିକେ ଖାଉଛି।
ହଁ, ପଖାଳ ଆଳୁ ଭର୍ତ୍ତା। ଯାହା ହଉ। ହଉ, ଏଇଆ ଆମେ ଚାଲିଛି। ଆମର ମାଛ ଏଇଠି ହେଇଛି, ଇଏ ହବ ଗୋଟାଏ ଘାଣ୍ଟ ଫାଣ୍ଟ କିଛି ହବ ଗୋଟାଏ ଜବରଦସ୍ତ। ଇଏ ଚାଲିଛି ଆମର ଯାତ୍ରା ଦୁର୍ଗା ମନ୍ଦିରର ମେସ୍। ଏଇ ବର୍ଷା ସକାଶେ ସବୁ ପାଣି କାଦୁଅ ହେଇଯାଇଛି, ତଥାପି ଗ୍ୟାସ୍ ହେଇଛି, ଚାଲିଛି। ଟିକେ ଲେଟ୍ ହେଇଯିବ କିନ୍ତୁ ହବ ଆଉ। ବାସ୍।